ଛାତ୍ରଛାତ୍ରୀଙ୍କ ଲାଗି ଏବେ ସବୁଠୁ ବହୁତ ବଡ଼ ଖବର ଆସିଛି। ତ ବିଜୁ ଯୁବ ସଶକ୍ତକରଣ ଯୋଜନାରେ 2021 ଶିକ୍ଷାବର୍ଷରେ ଲାପଟପ୍ କିଣିବାରେ ଆର୍ଥିକ ସହାୟତା ପାଇବା ପାଇଁ ଆବେଦନ ଅବଧିକୁ ଆସନ୍ତା 20 ତାରିଖକୁ ବୃଦ୍ଧି କରାଯାଇଛି। ତ ପୂର୍ବରୁ ଗତ 10 ତାରିଖ ଆବେଦନ ଶେଷ ସମୟ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆହୁରି ଅନେକ ଛାତ୍ରଛାତ୍ରୀ ଆବେଦନ କରିପାରି ନାହାନ୍ତି। ତେଣୁ ଆସନ୍ତା 20 ତାରିଖ ଭିତରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ 2020-21 ଶିକ୍ଷାବର୍ଷର ଯୁକ୍ତ 2 ଏବଂ ସଂସ୍କୃତ ବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ତେବେ ଚଳିତ ବର୍ଷ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ 30,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ତାଲିକା ଏବଂ ନୂଆ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhe.odisha.gov.in ଓ www.scholarship.odisha.gov.inରେ ଉପଲବ୍ଧ। ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ ପୋର୍ଟାଲରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ମୋବାଇଲ ନମ୍ବର ମାଧ୍ୟମରେ ପଞ୍ଜୀକରଣ କରି ନିଜର ବିବରଣୀ ଆସନ୍ତା 20 ତାରିଖ ମଧ୍ୟରେ ପ୍ରଦାନ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଆଉ ସେପଟେ ଗ୍ରୀଷ୍ମ ଛୁଟିକୁ ଦେଢ଼ ମାସ ବଦଳରେ 16 ଦିନ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି, ଯାହାକି ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି କରାଯିବ। ମଇ ପ୍ରଥମ ଦ୍ୱିତୀୟ ସପ୍ତାହରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପିଲାମାନେ ଉଚ୍ଚ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ସହ ଉକ୍ତ ଶ୍ରେଣୀର ପାଠ ପଢ଼ିବେ। ତେଣୁ ପାଠପଢ଼ାରେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ଲାଗି ରିମିଡ଼ିଆଲ କ୍ଲାସ୍ ଜାରି ରହିବ। ଗ୍ରୀଷ୍ମ ଛୁଟି କମାଇବା ସହ ସ୍କୁଲ ସମୟରେ ମଧ୍ୟ କିଛିଟା ପରିବର୍ତ୍ତନ କରିବାକୁ ସ୍ଥିର ହୋଇଛି। ମଇରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ହେବାକୁ ଥିବାରୁ ସ୍କୁଲ ସମୟ ହ୍ରାସ କରାଯିବା ନେଇ ବିଭାଗ କିଛି ଅଧିକାରୀ ପ୍ରସ୍ତାବ ଦେଇଛନ୍ତି। ଏହା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରମୋସନ, ଡିଜିଜି, ପିଜିଟି ପରୀକ୍ଷା ଫଳ ପ୍ରକାଶ ବିଷୟରେ ମଧ୍ୟ ବୈଠକରେ ବିଚାର ବିମର୍ଶ ହୋଇଛି। ମୋଟ ଉପରେ 12ଟି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା ହୋଇଥିଲେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ତେବେ ପ୍ରସ୍ତାବଗୁଡ଼ିକର ସୁପାରିଶ ଲାଗି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଛି। ସେଠାରୁ ଅନୁମତି ମିଳିଲେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ତ ଏହା ଥିଲା ଆଜି ସନ୍ଧ୍ୟାରେ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର। ତେବେ ଚଳିତ ବର୍ଷ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ କିଣିବା ନିମନ୍ତେ 30,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କର ତାଲିକା ଏବଂ ନୂଆ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ରେ ଉପଲବ୍ଧ ହେବ। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।